ନ୍ୟୁଜ୍ ରୁମ୍ରୁ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମଧ୍ୟ ଆମ ସହିତ ଆମ ସହଯୋଗୀ ରୋଜାଲିନ ଯୋଡ଼ି ହୋଇଛନ୍ତି। ରୋଜାଲିନ, ବଡ଼ ଦୁଃଖଦ ଖବର, ଥରେ ନୁହେଁ ଅନେକ ଥର ଆପଣ ଇଣ୍ଟରଭ୍ୟୁ ନେଇଛନ୍ତି ରାଇମୋହନଙ୍କର ଏବଂ କିଛି ଦିନ ତଳେ ମଧ୍ୟ ସେ ଆସିଥିଲେ, ଆପଣ ଇଣ୍ଟରଭ୍ୟୁ ନେଇଥିଲେ ଏବଂ କେତେ କୋଉ ଭଳିଆ ଲୋକ, କେତେ ଭଲ ଲୋକ ଆପଣ ଭଲ ଭାବରେ କହିପାରିବେ।
ରଶ୍ମି, ମାନେ ନିହାତି ଗୋଟେ ଦୁଃଖଦ ଖବର ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ। ଏତେ ହଟ୍ଟାକଟ୍ଟା ମଣିଷ, ସାଧାରଣତଃ ସୁଇସାଇଡ୍ କୋଉମାନେ କରିଥାନ୍ତି? ଯେ ମାନସିକ ଟିକେ ତାଙ୍କର ଠିକ୍ ନଥିବ, ମନିଟାରୀ ସେ ଠିକ୍ ନଥିବେ, ଫ୍ୟାମିଲି ପ୍ରୋବ୍ଲେମ ଥିବ। କିନ୍ତୁ ରାଇମୋହନଙ୍କ ପାଖରେ ଏସବୁ କିଛି ନଥିଲା, ୱେଲ୍ ଏଷ୍ଟାବ୍ଲିଶ ଥିଲେ ଆଉ ତାଙ୍କ ସ୍ତ୍ରୀଙ୍କୁ ସେ ବହୁତ ଭଲ ପାଉଥିଲେ। ସେ ସବୁବେଳେ ତାଙ୍କ ସ୍ତ୍ରୀଙ୍କୁ କୁହନ୍ତି ଗେଲି ନାଁ ଡାକନ୍ତି। ଯେତେବେଳେ ଆମ ସିନେମାର ସୁଟିଂ ପାଇଁ ତରଙ୍ଗ ସିନେ ପ୍ରଡକ୍ସନ ଆସନ୍ତି ଆମ ଶୋକୁ, ମୁଁ ସେ ଶୋ ହୋଷ୍ଟ କରୁଥିଲି ଗପସପରେ, ଯେତେବେଳେ କୁହନ୍ତି, ମୁଁ ଯେତେବେଳେ କୁହେ ଯେ ଆମେ ଆପଣଙ୍କ ସ୍ତ୍ରୀଙ୍କ ସହିତ କରିବା, ସେ କୁହନ୍ତି ନା ନା, ସେ ମୋ ସ୍ତ୍ରୀ ନୁହେଁ, ସେ ମୋ ଗେଲି। ଏତେ ଭଲ ମଣିଷ, ଏତେ ହଟ୍ଟାକଟ୍ଟା ମଣିଷ। ଆଉ ସାଧାରଣତଃ ରଶ୍ମି, ଆମେ ଦେଖିଥାଉ ଯୋଉ ଭିଲେନ ମାନେ ହୋଇଥାନ୍ତି ସେ କେବଳ ପରଦାରେ ଆମକୁ ଡରେଇଥାନ୍ତି, କିନ୍ତୁ ରିଅଲ ଲାଇଫରେ ରାଇମୋହନଙ୍କ ସହିତ ରାଇମୋହନ ସବୁଠୁ ଭଲ ମଣିଷ, ୱେଲ୍ ସ୍ପୋକନ, ବହୁତ ହି ସୁନ୍ଦର ଭଦ୍ର ବ୍ୟବହାର। ଦେଖିଥାନ୍ତି ସିନେମାରେ ହିରୋଇନକୁ ବହୁତ ହଇରାଣ କରିଥାନ୍ତି ଭିଲେନ ମାନେ।
ରୋଜାଲିନ, ଯଦି ଦେଖିବା ରାଇମୋହନ ଏକ ଭିନ୍ନ ଚରିତ୍ର ଥିଲେ ବା ପୁରା ବିନ୍ଦାସ ଲୋକ ବୋଲି ସମସ୍ତେ କହୁଛନ୍ତି। ପ୍ରକୃତରେ ଜାଣିବାକୁ ଚାହିଁବି ଯେ ରିସେଣ୍ଟଲି ଯୋଉ ଆସିଥିଲେ, କେବେ ଆସିଥିଲେ ଓଟିଭିକୁ ଇଣ୍ଟରଭ୍ୟୁ ପାଇଁ, ଆପଣ ଇଣ୍ଟରଭ୍ୟୁ ନେଇଥିଲେ, ବିଶ୍ୱନାଥ ଫିଲ୍ମ ପାଇଁ ବୋଧହୁଏ ଆସିଥିଲେ, ସେତେବେଳେ କେମିତି କଣ ତାଙ୍କର କଥାବାର୍ତ୍ତାରୁ ଆପଣ ଜାଣିପାରୁଥିଲେ କି ସେଭଳି ଚାପରେ ରହିଥିଲେ କି?
ଏଇ ରିସେଣ୍ଟଲି ଆସିଥିଲେ। ବିଶ୍ୱନାଥ ସିନେମାରେ ତାଙ୍କର ମୁଁ ଲାଷ୍ଟ ଇଣ୍ଟରଭ୍ୟୁ କରିଥିଲି। ତାଙ୍କର ଷ୍ଟାର୍ଟିଂ ଡାଇଲଗ ଶୁଣିଲେ ଲୋକମାନେ ଡରିଯାଆନ୍ତି, କିନ୍ତୁ ସେ ମଣିଷ ସତରେ ଏତେ ଡରାବନକ ନୁହେଁ, ବହୁତ ହି ଭଲ ମଣିଷ। ଯେମିତି ଜଣେ ତାଙ୍କ ପଡୋଶୀ ଏବେ କହୁଥିଲେ ବହୁତ ହି ଆଧ୍ୟାତ୍ମିକ, ସତରେ ସେ ବହୁତ ହି ଆଧ୍ୟାତ୍ମିକ ଲୋକ। ତାଙ୍କ ଘରେ ବହୁତ ସୁନ୍ଦର ମନ୍ଦିରଟେ ବି ଅଛି, ଆଗ ସେ ମନ୍ଦିର ଯାଇକି ପୂଜା କରନ୍ତି, ତାପରେ ଯାହା ଯାହା ସହିତ କଥା କରନ୍ତି। ବହୁତ ହି ଭଦ୍ର, ସିନେମାକୁ ଭଲ ପାଉଥିବା ମଣିଷ, ସିନେମା ଲୋକଙ୍କୁ ଭଲ ପାଉଥିବା ମଣିଷ। ସେ ନାଁକୁ କେବଳ ମାତ୍ର ଭିଲେନ, କିନ୍ତୁ ରିଅଲ ଲାଇଫରେ ସେ ଜଣେ ଭଲ ମଣିଷ, ଯାହାକୁ ଆମେ ଦେଖିକି କହିପାରିବା ହଁ ଏଇ ମଣିଷ ପାଖରେ ବହୁତ ସୁନ୍ଦର, ତାଙ୍କଠୁ କିଛି କଥା ଶିଖିପାରିବା। ଶେଷ ଟାଇମ୍ ଥିଲା ବିଶ୍ୱନାଥ ସିନେମାରେ, ଯେତେବେଳେ ମୁଁ ତାଙ୍କୁ ଡାକିଲି ଇଣ୍ଟରଭ୍ୟୁ ପାଇଁ, ସାର୍ ଗୋଟେ ଇଣ୍ଟରଭ୍ୟୁ କରିବା, ସାର୍ କହିଲେ ହଁ ହଁ ତମେ ମୋର ଫେଭରେଟ୍, ତମେ ଆମେ କାହିଁକି କରିବାନି। ତାପରେ ଆମ ଅଫିସକୁ ରିସେଣ୍ଟଲି ଆସିଥିଲେ, ମାନେ ପ୍ରାୟ ଲୋକ ସୋସିଆଲ ମିଡିଆରେ ତାଙ୍କ ସହିତ ଆମରି ଅଫିସ ସାମ୍ନାରୁ ଫଟୋ ଉଠେଇଥିଲେ। କେହି ଲୋକ ବିଶ୍ୱାସ ବି କରୁନାହାନ୍ତି। ଯୋଉ କ୍ୟାମେରାମ୍ୟାନ ସହିତ ମୁଁ ଯାଇଥିଲି ସୁଟିଂ କରିବା ପାଇଁ, ସେ ଜଷ୍ଟ ମୋତେ ଫୋନ କରି ପଚାରିଲେ, ଦିଦି ଏଇଟା କଣ ସତ? ମୁଁ କହିଲି ହଁ ସତ। ମାନେ ଆମେ ଇଣ୍ଟରଭ୍ୟୁଟା ଶେଷ କରିଥିଲୁ ବିଶ୍ୱନାଥ ସିନେମାରେ, ସେ ସମ୍ବିତଙ୍କ ଅପୋଜିଟରେ ଥିଲେ। ମୁଁ ତାଙ୍କୁ ପଚାରିଲି ଯେତେବେଳେ, ସାର୍ ଆପଣ ଭିଲେନ ହେଇଛନ୍ତି, କହିଲେ ଆରେ ମୋ ଲାୟକ ଗୋଟେ ହିରୋ ମତେ ମିଳିଲା, ସେଥିପାଇଁ ମତେ ସ୍କ୍ରିନରେ ଟକ୍କର ଦେବା ପାଇଁ ଇଚ୍ଛା ହେଲା। ଏଇଭଳି ଲୋକ
ସଦା ସର୍ବଦା ସେ ଯୋଉଠି ଅଛନ୍ତି ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।
ଶୁଣୁଥିଲେ ଯେଉଁଭଳି ଭାବରେ ଲୋକ କହୁଛନ୍ତି ଏଇଟା ଗୋଟେ ଓଲିଉଡ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି ଏଇଟା ଗୋଟେ, କାରଣ ନିହାତି ଭାବରେ ଲୋକ ଯୋଉଟା କହୁଛନ୍ତି କି ଏ କ୍ଷତି କେବେ ବି ପୂରଣ ହେବ ନାହିଁ। ରାଇମୋହନ ପରିଡ଼ା ନିଜେ ଗୋଟେ ମାଇଲଷ୍ଟୋନ ଏବଂ ଗୋଟେ ବଡ ଷ୍ଟାରଡମ୍, ମାନେ ଗୋଟେ ଏତେ ବଡ କି ଏତେ ବଡ ଚରମ ପଦକ୍ଷେପ କାହିଁକି ନେବେ, କଣ ପାଇଁ ନେବେ ଏବଂ ନେବା ପଛର ତାଙ୍କର ଉଦ୍ଦେଶ୍ୟ କଣ, ସବୁ ଜିନିଷ